ତ ମୁଁ ଭାବିଥିଲି କାହ୍ନାଙ୍କ ସହିତ ମସ୍ତ ଗେଟ୍ ରେଡି ୱିଥ୍ ମି ବନେଇ ବୋଲି, ହେଲେ ମୁଁ ଟ୍ୟୁସନରୁ ଆସିଲା ବେଳୁ ମୋ ମା ଅଲରେଡି ସବୁ କାମ ସାରି ଦେଇଛି ଆଉ ତା ସହିତ କାହ୍ନା ବି ରେଡି ହେଇକି ପଳେଇ ଆସିଛି। ଆଉ ଏଇ ଇୟରିଙ୍ଗସଟା ମୁଁ କେବେଠୁ ରଖିଥିଲି କେବଳ ଜନ୍ମାଷ୍ଟମୀରେ ପିନ୍ଧିବା ପାଇଁ। ଆଉ ତାକୁ ଝୁନଝୁନ କରିବା ଚକ୍କରରେ ମୁଁ ଭୁଲିଗଲି ଯେ ସେଠି ରାଧାକୃଷ୍ଣଙ୍କର ପିକ୍ଚର। ଆଉ ତାପରେ ଆମର ପୂଜା ଷ୍ଟାର୍ଟ ହେଇଗଲା। ହେଲେ କାହ୍ନାକୁ ଦେଖ, କାହ୍ନା ଘଣ୍ଟି ଶବ୍ଦରେ ବି ନାଚିବା ଷ୍ଟାର୍ଟ କରିସାରିଲାଣି। ଆଉ ତାପରେ ପୁଷ୍ପାଞ୍ଜଳି ସରିଲା ପରେ ଜଣେ ଜଣେ କରି ସମସ୍ତେ ଆସିକି ଟିକେ କାହ୍ନାଙ୍କୁ ଝୁଲା ଝୁଲେଇଲେ। ବାଇ ଦ we, comment ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ବି ଭୁଲିବେନି। ହେଲେ ମୁଁ କଣ କରିବି, ମୋର ତ ହାତ ହିଁ ପାଉନି ଝୁଲା ଯାକେ, ଏତେ ଏତେ ଉପରେ ଥୁଆ ହେଇଛି। ଆଉ ତାପରେ ଆମର ଟିକେ ଭାଗବତ ପଢା ହେଲା ଆଉ ଟିକେ କୀର୍ତ୍ତନ ପରୀକ୍ଷା ଚାଲିଲା କିଛି। ହେଲେ କାହ୍ନାକୁ ଦେଖ, ତା ହାତ ଦରଜ ହେଇଗଲାଣି, ହେଲେ ବି ସେ ବାଜା ପିଟି ଚାଲିଛି ଏକ ପଟେ। ଆଉ ବହୁତ ଦିନ ପରେ ଶଙ୍ଖ ଫୁଙ୍କିବାରୁ ମୋର ତ ପାଟି ପୁରା ଦରଜ ହେଇଗଲା। ହେଲେ ଏଠି କୃଷ୍ଣଙ୍କୁ ସନଗ୍ଲାସେସ୍ କିଏ ପିନ୍ଧେଇଲା, ମତେ ଏଇଟା ଆଗ ଜାଣିବାର ଅଛି। ତାପରେ ସମସ୍ତେ ମୁଣ୍ଡିଆ ମାରି ସାରିଲା ପରେ ପାପା ଆଉ ମା ମିଶିକି ଭୋଗର ପ୍ରିପାରେସନ କଲେ। ହେଲେ ଅଙ୍କୁଦି
ରୟାଲ ଷ୍ଟାଇଲ ନେ ରୟାଲ ପର୍ସନାଲିଟି।
ତାପରେ ତ ସମସ୍ତେ ପଳେଇଲେ ଖାଇ ପିଇକି ଶୋଇବାକୁ। ହେଲେ ମତେ ମସ୍ତ ମଜା ଲାଗୁଥିଲା ବୋଲି ମୁଁ କାହ୍ନାକୁ ଝୁଲଉଥିଲି। ଆଉ ତାପରେ କି ବର୍ଷା କୁଢେଇଛି ତ ହଁ ଯିବା।